ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାତିରେ ତକିଆ ତଳେ କ'ଣ ରଖି ଶୋଇଲେ ଶୁଭ ହୋଇଥାଏ। ସବୁ ମଣିଷ ତା'ର ନୀତିଦିନିଆ କାର୍ଯ୍ୟ ସାରି ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଚାହିଁଥାଏ। ଯଦି ଏହି ନିଦ୍ରା ଠିକ୍ ଭାବରେ ହୋଇନଥାଏ, ତେବେ ତାକୁ ବହୁତ ଅଶାନ୍ତି ଲାଗେ। ଏହାଦ୍ୱାରା ତା'ର ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ ସାବ୍ୟସ୍ତ ହୋଇଥାଏ। ତେବେ ତାକୁ ବହୁତ ଅଶାନ୍ତି ଲାଗିଥାଏ। ସୁଖ ନିଦ୍ରା ଯୋଗୁଁ ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସାଧାରଣତଃ ମନୁଷ୍ୟ ଜାଣତରେ ହେଉ ବା ଅଜାଣତରେ ହେଉ ଶୋଇବା ବେଳେ ତକିଆ ତଳେ କିଛି ଜିନିଷ ରଖି ଶୋଇ ପଡ଼ିଥାଏ। କିନ୍ତୁ ଏହି ଜିନିଷ ରଖିବା ଦ୍ୱାରା ତାକୁ କିଛି ଅଶୁଭ ଫଳ, ଶୁଭ ଫଳ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି ତକିଆ ତଳେ କ'ଣ ରଖି ଶୋଇଲେ ଶୁଭ ଫଳ ମିଳିଥାଏ। ପ୍ରଥମ ହେଲା, ସବୁଜ କପଡ଼ାରେ ମୁଗକୁ ବାନ୍ଧି ତକିଆ ତଳେ ରଖି ଶୋଇଲେ, ତାକୁ ସକାଳେ ମନ୍ଦିରରେ ଦାନ କଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିଥାଏ। ଏହା ସହିତ ଆର୍ଥିକ ସ୍ଥିତି ମଜବୁତ ଘଟିଥାଏ। ଦ୍ୱିତୀୟ ହେଲା, ଗୋଟିଏ ଧଳା କପଡ଼ାରେ ପାନ ମହୁରି ବାନ୍ଧି ତକିଆ ତଳେ ରଖି ଶୋଇବା ଦ୍ୱାରା ଗ୍ରହଦଶା କମ୍ ହୋଇଥାଏ, ଖରାପ ସ୍ୱପ୍ନ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ତୃତୀୟରେ ହେଲା, ଶୋଇବା ସମୟରେ ତଳେ କେତୋଟି ରସୁଣ ପାଖୁଡ଼ା ରଖି ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ସୁଖ ନିଦ୍ରା ଆସିଥାଏ। ଯଦି ଶୋଇବା ସମୟରେ ପିଲା ଚମକୁଥାଏ କିମ୍ବା ଡରୁଥାଏ, ତେବେ ତକିଆ ତଳେ ଗୋଟିଏ ଲୁହା ଜିନିଷ ରଖିବା ଦ୍ୱାରା ପିଲା ଚମକିବା ବନ୍ଦ ହୋଇଥାଏ ଏବଂ ପିଲା ଆରାମରେ ଶୋଇଥାଏ। ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇଲେ ମଙ୍ଗଳବାର ଦିନ ତାକୁ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ, ସ୍ୱାମୀ ସ୍ତ୍ରୀ ବିବାଦ ମଧ୍ୟ ଦୂର ହୋଇଥାଏ। ତକିଆ ପାଖରେ କେବେ ବି ଘଣ୍ଟା ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, ତା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ। ତକିଆ ପାଖରେ କେବେ ବି ମନି ପର୍ସ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ, ସମ୍ପର୍କରେ ମଧୁରତା କମ୍ ହୋଇଥାଏ। ଶୋଇବା ବେଳେ କେବେ ବି ତକିଆ ତଳେ ବହି କିମ୍ବା ପେପର ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ନିଜର କ୍ୟାରିୟର, ବୁଦ୍ଧି ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ କେବେ ବି ଚପଲ ପାଖରେ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ମନ ବିକାରଗ୍ରସ୍ତ ହୋଇଥାଏ, ଭଲ ନିଦ ହୋଇନଥାଏ। ଶୋଇଲା ବେଳେ ତକିଆ ପାଖରେ କେବେ ବି ପାଣି ବୋତଲ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହ ମନ ଚିନ୍ତାଗ୍ରସ୍ତ ହୋଇଥାଏ। ଶୋଇବା ସମୟରେ ତକିଆ ପାଖରେ ହନୁମାନ ଚାଳିଶା ରଖି ଶୋଇବା ସମୟରେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ସବୁ ସଙ୍କଟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଔଷଧ ରଖିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ତା ସହିତ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଶୋଇବା ସମୟରେ ତକିଆ ତଳେ କୌଣସି ଚାବି ରଖିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଏ। ଶୋଇବା ବେଳେ କେବେ ମୁଣ୍ଡ ପାଖରେ ତୈଳପାତ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ତା ସହିତ କଠିନ ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ତକିଆ ତଳେ କେବେ ବି ନ୍ୟୁଜ୍ ପେପର କିମ୍ବା ମ୍ୟାଗାଜିନ୍ ରଖି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ, ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପୁରୁଣା କପଡ଼ା କିମ୍ବା ମଇଳା କପଡ଼ା ରଖିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱପ୍ନ ଖରାପ ଆସିଥାଏ। ତକିଆ ତଳେ ଠାକୁରଙ୍କ ପାଖରେ ଦିଆଯାଇଥିବା ତାଜା ଫୁଲ ରଖି ଶୋଇବା ଦ୍ୱାରା ମନରେ ଶାନ୍ତି ଆସିଥାଏ, ସୁଖ ନିଦ୍ରା ଆସିଥାଏ। ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା ଧଳା କପଡ଼ାରେ ଅତର ଲଗାଇ ଶୋଇବା ଦ୍ୱାରା ସମ୍ପର୍କ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିଥାଏ। ରାତିରେ ତକିଆ ତଳେ କ'ଣ ରଖି ଶୋଇବା ଶୁଭ ଏବଂ ଅଶୁଭ?